ଅପରାହ୍ନ 4ଟାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଡିଇଓଙ୍କ ବୈଠକ। 26ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ନିଷ୍ପତ୍ତି ପରେ ଏସ୍ଓପି ସମ୍ପର୍କରେ ହେବ ଆଲୋଚନା। ସ୍ଥିତି ପରଖିବାକୁ ଜିଲ୍ଲା ଗସ୍ତ କରିବେ ମନ୍ତ୍ରୀ।
ମାଲକାନଗିରିରେ ଡିଜିପିଙ୍କ ନିକଟରେ ଆତ୍ମସମର୍ପଣ କଲେ ଦୁଇ ହାର୍ଡକୋର ମାଓବାଦୀ। ଆର୍ଥିକ ସହାୟତା ପାଇଁ ସଂଗଠନ ଛାଡ଼ିଲେ ରୋଗରେ ପୀଡ଼ିତ ମହିଳା କ୍ୟାଡର। କରୋନାରେ ଅନେକ ମାଓନେତାଙ୍କର ମୃତ୍ୟୁ ହୋଇଥିବା ଦେଲେ ସୂଚନା। ନକ୍ସଲ ମୁକାବିଲା ରଣନୀତିର ସମୀକ୍ଷା କଲେ ଅଭୟ।
ଏସ୍ଟିଏଫ୍ କବ୍ଜାରେ ଦୁଇ ବନ୍ଧୁକ ବେପାରୀ। ଖୋର୍ଦ୍ଧା ଜଙ୍କିଆରୁ 10 ବନ୍ଧୁକ, 8 ରାଉଣ୍ଡ ଗୁଳି ସହ କ୍ୟାଟ୍ରିଜ୍ ଜବତ। ବିକ୍ରି କରିବାକୁ ଆସିଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଆନ୍ତଃରାଜ୍ୟ ବନ୍ଧୁକ କାରବାରର ପର୍ଦ୍ଦାଫାଶ।
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ ଅଧିକ ତଦନ୍ତ ପାଇଁ ଆଜି ବାଲେଶ୍ୱର ଓ ମୟୂରଭଞ୍ଜ ଗଲା ତଦନ୍ତକାରୀ ଟିମ୍। କାଲି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ କରିପାରେ ପଚରାଉଚରା। ପାରଳାଖେମୁଣ୍ଡି ସରକାରୀ କ୍ୱାର୍ଟରରେ ସାଇଣ୍ଟିଫିକ୍ ଟିମ୍ର ତନାଘନା।
ରାଜ୍ୟରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 66 ଜଣଙ୍କ ମୃତ୍ୟୁ ହିସାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଗତ 24 ଘଣ୍ଟାରେ 2215 ପଜିଟିଭ୍ ଚିହ୍ନଟ। ଜୋରଦାର ହେବ ଡୋର ଟୁ ଡୋର ସର୍ଭେଲାନ୍ସ। ଦେଶରେ ଆଜି 40,000 ଉପରେ ଆକ୍ରାନ୍ତ, 517 ଜଣଙ୍କ ମୃତ୍ୟୁ।
ଆସନ୍ତାକାଲି ସଂସଦ ଅଧିବେଶନ ପୂର୍ବରୁ ଆଜି ବସିଛି ସର୍ବଦଳୀୟ ବୈଠକ। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ଆଲୋଚନା। ଅଗଷ୍ଟ 13 ଯାଏଁ ଚାଲିବ ପାର୍ଲାମେଣ୍ଟ।
ମୁମ୍ବାଇରେ ବର୍ଷା ବିପାତ। ବିଭିନ୍ନ ସ୍ଥାନରେ ଅଘଟଣରେ 23 ଜଣଙ୍କ ମୃତ୍ୟୁ। ଚେମ୍ବୁରରେ କାନ୍ଥ ଭୁଶୁଡ଼ି 17 ଜଣଙ୍କ ମୃତ୍ୟୁ। ବିକ୍ରୋଲିରେ 6 ଜଣଙ୍କ ମୃତ୍ୟୁ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍। କ୍ଷତିପୂରଣ ଘୋଷଣା କଲେ ପ୍ରଧାନମନ୍ତ୍ରୀ।